ବନ୍ଧୁଗଣ, ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆଜି ସେପ୍ଟେମ୍ବର 28 ତାରିଖ। ଗତ ସେପ୍ଟେମ୍ବର 18 ତାରିଖରେ ଆମ ଉତ୍କଳର ମହାମାନ୍ୟା କବି, କବୀରତ୍ନ ପ୍ରଫେସର ଡକ୍ଟର ମନୋରମା ମହାପାତ୍ର, ଯିଏକି ସାମ୍ବାଦିକତା, ସାହିତ୍ୟ ଏବଂ ସମାଜସେବା କ୍ଷେତ୍ରରେ ଅନନ୍ୟା, ଅନୁପମା, ଉତ୍କଳର ହୃଦୟ, ଉତ୍କଳର ପ୍ରତ୍ୟେକ ନରନାରୀର ହୃଦୟରେ ସ୍ୱନାମଧନ୍ୟା, ଚିରବନ୍ଦ୍ୟା, ପ୍ରଣମ୍ୟା, ଯୋଗଜନ୍ମା ନାରୀଙ୍କର ତିରୋଧାନ ହୋଇଥିଲା। ତାଙ୍କର ସମସ୍ତ କ୍ରିୟାକର୍ମ ସମାପ୍ତ ପରେ ଆଜି ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳିତ ହେଉଛି କଟକର ସାରଳା ଭବନରେ। ମୋର ଅସୁସ୍ଥତା ହେତୁ ମୁଁ ସେହି ସଭାରେ ଉପସ୍ଥିତ ହୋଇପାରିନାହିଁ। ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପୁଷ୍ପସ୍ତବକ ତାଙ୍କ ଫଟୋ ପାଖରେ ରଖିପାରିନାହିଁ, କିନ୍ତୁ ମୋ ହୃଦୟରେ, ମୋ ଅନ୍ତର ଭିତରେ ମୁଁ ତାଙ୍କୁ କୋଟି କୋଟି ବାର ପ୍ରଣାମ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ମୋର ଜଣାଇବା ପାଇଁ ଆଜି ମୁଁ ଗୋଟିଏ କବିତା ଲେଖିଛି। ସେ କବିତା ମାଧ୍ୟମରେ ମୁଁ ଏଇ ଭିଡ଼ିଓ ଦ୍ୱାରା ସଭାରେ ଉପସ୍ଥିତ ନ ହୋଇ ମଧ୍ୟ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଶୁଣନ୍ତୁ ମୋର କବିତା, ମୋର ଭକ୍ତି ନୈବେଦ୍ୟ କବୀରତ୍ନ ମନୋରମା ମହାପାତ୍ରଙ୍କର ପବିତ୍ର ସ୍ମୃତିରେ। ତାଙ୍କ ସହ ସମ୍ପର୍କ ଦୀର୍ଘ ଦିନର, 1971 ମସିହାରୁ ତାଙ୍କର ପ୍ରଥମ ତାଙ୍କର କନ୍ୟା ଶ୍ୱେତପଦ୍ମା ସହ ଏକା ସାଙ୍ଗରେ ପଢ଼ୁଥିଲା ବେଳେ ଅନୁଗୁଳ କଲେଜରେ ତାଙ୍କ ଘରେ ପହଞ୍ଚିଛି, ଅନେକ ବାର ଖାଇଛି ତାଙ୍କର ଆତିଥ୍ୟତାରେ, ତାଙ୍କର ସ୍ନେହ, ତାଙ୍କର ନିଜ ନିଜ ଭାବରେ ମୁଁ ମୋହିତ ହେଇଛି, ମୁଗ୍ଧ ହେଇଛି ଏବଂ ପ୍ରେରିତ ହେଇଛି ତାଙ୍କ କବିତାରେ, ତାଙ୍କ କଥାରେ। ମୁଣ୍ଡରେ ହାତ ରଖି ସେ ଯେଉଁ ଆଶୀର୍ବାଦ କରିଛନ୍ତି, ତାହା ତାକୁ ମୋତେ ସାହିତ୍ୟ ପଥରେ ଆଣିବା ପାଇଁ ବହୁତ ସାହାଯ୍ୟ କରିଛି। ତେଣୁ ତାଙ୍କ ପାଖରେ ମୁଁ ସଦାସର୍ବଦା ଋଣୀ। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣତି। ଆଜି ସେଇ ଭକ୍ତି ନୈବେଦ୍ୟ ଦୁଇ ଚାରି ପଦ ଆପଣଙ୍କୁ ଶୁଣେଇବି। କବି, ସମାଜ ସେବିକା, ସମାଜର ସମ୍ପାଦିକା ମନୋରମା ଅନୁପମା ନାରୀ, ସେବା ଭାବେ ଗରୀୟସୀ, ଶିକ୍ଷା ପଥେ ମହୀୟସୀ, ପ୍ରଜ୍ଞାମୟୀ ଜ୍ଞାନ ଅସୁମାରୀ। ମହାକାଳ ଡୋର ନେଲା ଟାଣି, ସ୍ୱର୍ଗୀୟ ଭବନେ ଗଲେ ମର୍ତ୍ତ୍ୟମାୟା ତ୍ୟାଗ କରି। ଝୁରୁଛୁ, ଝୁରିବୁ ଆମେ ଆଗୋ ମହାମାନ୍ୟା ମାତା, ଉତ୍କଳର ଯେତେ ନରନାରୀ। ବାଗ୍ମୀ ତୁମେ ଅମୃତ ପ୍ରତିଭାମୟୀ, ପ୍ରଭାମୟୀ, ବାଙ୍ଗମୟୀ, ତୁମରି ଭାଷା ଆବେଗ ସଜଳ। ଓଡ଼ିଆ ନାରୀଙ୍କ ଅସ୍ମିତା ପ୍ରତୀକ ତୁମେ, ବିଜ୍ଞା ପାରଦର୍ଶୀ ତୁମ ନାହିଁ ପଟାନ୍ତର। ସନ୍ନ୍ୟାସିନୀ ପରି ତୁମେ ବିତାଇ ଜୀବନ, ବ୍ୟାଧି କ୍ଳେଶ ବହି ତନୁ ମନେ। ନାରୀ ସେବା ସଂଘ ଗଢ଼ି କରିଲ ସଂଘର୍ଷ, ଦଳିତା ପତିତା ନାରୀଙ୍କ କଲ୍ୟାଣେ। ରାଧାନାଥ ତନୟା ଗୋ ପ୍ରାତସ୍ମରଣୀୟା, ତୁମେ ବିରାଜିଛ କୋଟି ଜନ ପ୍ରାଣେ। ପିତାଙ୍କର ପଥ ଅନୁସରି ବଢ଼ାଇ ଗୌରବ ସମାଜର ସମ୍ପାଦନା କରି। ଉତ୍କଳମଣିଙ୍କ ଆଦର୍ଶେ ପ୍ରଚୋଦିତା, ସେବାବ୍ରତ କରିଥିଲ ଜୀବନର ଲକ୍ଷ୍ୟ। ସଂଯମ ସମ୍ଭ୍ରମ ତୁମ ଜୀବନର ଗାଥା, ସାହିତ୍ୟ କବିତା ତୁମ ବିଜ୍ଞତାର କକ୍ଷ। କବିତାରେ ହୃଦସ୍ପର୍ଶୀ, ବକ୍ତୃତାରେ ପାରଦର୍ଶୀ, ସୃଜନଶୀଳା ଗୋ ତୁମ ପ୍ରତିଭାର ଧାରା। ରଚିଗଲ ନାନା ଗୀତ, ଗଳ୍ପ, ଶିଶୁ କଥା, ଭ୍ରମଣ କାହାଣୀ, ପୁଣି ଅନେକ ଯେ ସେ ଅନେକ ପରା। ଲଭିଲ ନାନା ସମ୍ମାନ, ଏକାଡେମୀ ପୁରସ୍କାର, ସେତକ ନୁହେଁ କିନ୍ତୁ ତୁମ ପରିଚୟ। ହୃଦ ତୁମ ପ୍ରେମେ ଭରା, ଅମୀୟ ଆଶିଷେ ପୂରା, ଭାଷା ତୁମ ଋଦ୍ଧିମନ୍ତ ପୂତ ସ୍ନେହମୟ। ତବ ମହାପ୍ରୟାଣରେ ଓଡ଼ିଶାର କବିକୁଳ ଶୋକରେ ଅଧୀର, ପୁଣି ବ୍ୟଥାରେ ବିଧୁର। ଉତ୍କଳ ଗଗନେ ଆଜି ଘେରିଛି କଳା ବିଷାଦ, ପ୍ରକୃତି ରାଣୀ ବି କାନ୍ଦେ ଢାଳି ଲୁହଧାର। ଉତ୍କଳ ନାରୀଙ୍କ ମଥାର ମଣିଗୋ କାହିଁ ଗଲ ଛାଡ଼ି, ତୁମରି ଶ୍ରଦ୍ଧାର ଡୋରିରେ ବନ୍ଧା ଯେ ହୃଦୟ।
ଅନ୍ତରେ ଅନ୍ତରେ କୋହ ଉଠୁଅଛି ନୀରବ କ୍ରନ୍ଦନ ଭାଳି ତୁମ ସ୍ପର୍ଶ ସ୍ମିତ ହସ ବାକ୍ୟ ମଧୁମୟ। ସବୁ ମାୟା କାଟି ବିଭୁ ନାମ ରଟି ସ୍ୱର୍ଗଧାମେ ଗଲ ଚାଲି ଅକସ୍ମାତେ। ଓଡ଼ିଆ ନାରୀଙ୍କ ଗର୍ବର ପ୍ରତୀକ ତୁମେ, ରଖିଗଲ ତବ ସ୍ମୃତି ସର୍ବହୃଦେ। ଆସ ଗୋ ସଭିଏଁ ଲେଖିକା ଭଉଣୀ, ତାଙ୍କ ପଦପାତେ କରି ଭକ୍ତି ପ୍ରଣିପାତ। ଅଶ୍ରୁଧାର ଢାଳି ତାଙ୍କ କୀର୍ତ୍ତି ଭାଳି ସାହିତ୍ୟ ସୃଜିବା କରି ଆମ ମଥା ନତ। ଓଜସ୍ୱିନୀ ତୁମ ଭାଷଣରେ ଭରା ଜ୍ଞାନ, ନାରୀ ଜାତି କର୍ଷଣରେ କମ୍ପିତ କବିତା। ତୁମରି କଣ୍ଠରୁ ଲେଖନୀରୁ ସଦା ଝରୁଥିଲା ସାହାହୀନ ଉପେକ୍ଷିତା ନାରୀ ମନ ବ୍ୟଥା। ନାରୀ ରତ୍ନ ହୀରା ଗୋ ଦୟାମୟୀ, କବୀରତ୍ନ ଥିଲେ ଲକ୍ଷ ଲକ୍ଷେ ଦଳିତାଙ୍କ ମାତା। ଧନ୍ୟ ଗୋ ତୁମେ ଜ୍ଞାନ ବିଭାମୟୀ ବାଣୀପୁତ୍ରୀ, ତବ ପଦେ ନୁଆଁଏ ମୁଁ ମଥା। ଯହିଁ ଥାଅ ତୁମେ ହୃଦରେ ଆମର ବିରାଜିବ ସଦା ତୁମ ମିଠା ଆଶୀର୍ବାଣୀ। ତବ ପଦରେଣୁ ମଥାରେ ଲଗାଇ ତବ ସ୍ମୃତି ଭାଳି କବିତାରେ ଦେବୁ ଭଣି। ପ୍ରଣାମ। ମାଙ୍କ ପଦରେ କୋଟି ପ୍ରଣାମ।